ହାପି ଦିୱାଲି ସାଙ୍ଗମାନେ। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦୀପ ମୁଁ ବନେଇଛି ଏଇଠି। ମୋର ମାନେ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, ଏତେ ସାରା କଲର୍ ଅଛି, ଏଇ କଲର୍କୁ ମୁଁ ୟୁଜ୍ କରିବି। ଆଉ ଦେନ୍ ଦେଖନ୍ତୁ କ'ଣ ହେଉଛି। ଏଇଠି କ'ଣ ହେଇଛି, ସମସ୍ତଙ୍କ ଘରେ ତ ଏମିତି ମାଟି ଦୀପ ଥାଏ, ମୋ ପାଖରେ ବି ମାଟି ଦୀପ ଥିଲା। ସବୁବେଳେ ଠାକୁର ପୂଜା ପାଇଁ ଆମର ମାନେ ଘରେ ସବୁ ମାଟି ଦୀପ ଆଣିକି ଆମେ ରଖିଦେଇଥାଉ। ମୁଁ ଦେଖିଲି ଏତିକି ଏତିକି ଦୀପ ମୋ ପାଖରେ ଅଛି, ଆଉ ମାର୍କେଟ ଯାଇପାରୁନି, ବହୁତ ବ୍ୟସ୍ତ ଯୋଗୁଁ, ବିଜି ଯୋଗୁଁ ମୁଁ ମାର୍କେଟ ଯାଇପାରୁନି। ମୋ ପାଖରେ ରଙ୍ଗ ଥିଲା, ମାନେ କଲର୍ ଥିଲା, ୱାଟର୍ କଲର୍ ଥିଲା, ତା ସହିତ ମାଟି ଦୀପ ଥିଲା। ତାକୁ ମୁଁ ଭଲସେ କଲର୍ କରିଦେବି। ଫାଷ୍ଟ ମୁଁ କଲର୍ ଦେଇଦେବି ସବୁ। କଲର୍ ଦେଇଦେଲା ପରେ ତାକୁ ଦେଖିବା ଆଉ କ'ଣ କେମିତି ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ଟିକେ ସୁନ୍ଦର ଦିଶିବା ପାଇଁ ଟିକେ ଏଇ କଲର୍ଟା ଶୁଖିଲା ପରେ ମୁଁ ଅନ୍ୟ କଲର୍ ଟିକେ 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 ସେଥିରେ ଦେଇଦେଲି। ତ ଏଇଠି ଆପଣମାନେ ଏଠି କହିବା କଥା ହେଲା, ମୋର ମାନେ ଯେଉଁ ଦୀପଟା ବି ଡେକୋରେଟ୍ ହେବ, ତା ସହିତ ଆମର ଟିକେ ଏ ବର୍ଷ ବାରୁଛୁ, ମାନେ ଯେଉଁ ବଡ଼ ଶାଶୁ ମରିଛନ୍ତି, ବଡ଼ ବୋଉ ମରିଛନ୍ତି, ତେଣୁ ଘିଅ ଦୀପ ଜଳା ହେବନି। ମୁଁ ଭାବିଲି କ'ଣ ଗୋଟେ ସର୍ଟକଟ୍ ମେଥଡ଼ରେ, ମାନେ ନ୍ୟାଚୁରାଲ୍ ଜିନିଷ ଗୋଟେ ବନେଇବା, ଘରେ ଘରେ ବନେଇକି ୟୁଜ୍ କରିବି, ଯେଉଁଠି ତେଲ ଘିଅ ଜଳିବ ନାହିଁ। ତେଣୁ ଏ ଦୀପ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ମୁଁ ସୁନ୍ଦର କହିଲେ ହେବନି, ଆପଣମାନେ କହିଲେ ହେବ। ତ ଏଇଠି ମାନେ ଡେକୋରେଟ୍ ଟିକେ କରିଦେଲି। ତାପରେ ଦେଖନ୍ତୁ କ'ଣ କରୁଛି। ତାପରେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଦୀପ ଗୁଡ଼ାକ ମାନେ ବଢ଼ିଆ ଦେଖାଯାଉଛି ଆଖିକୁ। କିଣିବା କ'ଣ ଦରକାର? ଏମିତି ଘରେ ଟିକେ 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 ଜିନିଷ ୟୁଜ୍ କରିବେ, ଟିକେ ମାଇଣ୍ଡ ଖଟେଇବେ, ଟିକେ ପରିଶ୍ରମ କରିବେ। ତ ଏଇଠି ମୁଁ ମଗେଇକି ରଖିଥିଲି ଆର ବର୍ଷଠୁ ଯେଉଁ ମହମ ଖଣ୍ଡ, ମାନେ କ୍ୟାଣ୍ଡେଲ୍ ପିସ୍ଟା ମୁଁ ମଗେଇକି ରଖିଥିଲି। ତା ସହିତ ବି ଆର ବର୍ଷ ଯେଉଁ କରିଥିଲି ବଡ଼ ବଡ଼ କ୍ୟାଣ୍ଡେଲ୍, ମୁଁ ସେଇଟା ୟୁଜ୍ କରିନଥିଲି, ଥୁଆ ହେଇଥିଲା ସେମିତି। ତ ଏଇ କଲର୍ କ୍ୟାଣ୍ଡେଲ୍ଟାକୁ ହିଁ ତରଳେଇ ଦେବି, ହେଲା, ଏଇଟାକୁ ହିଁ ୟୁଜ୍ କରିଦେବି। ଏଗୁଡ଼ା ସବୁ ଥିବ, କାହିଁ ନଷ୍ଟ କରିବା? ତ ଥାଉ, 2 ଦିନ ତ ଦୀପ ଜଳା ହେଉଛି ନା।
ଏଇ ବର୍ଷ 2 ଦିନ ଦୀପ ଜଳା ହେଉଛି। ତ ମୁଁ ଆଜି ଭାବିଲି କିଛି କରିଦେବି, ଦେଖିବା ସାଙ୍ଗମାନଙ୍କୁ ଟିକେ ସେୟାର କରିବା। ଆଉ ଯାହାର କାଲି କରୁଥିବେ ବି ସେମାନେ ବନେଇ ପାରିବେ। ଏମିତି ସବୁବେଳେ ବି ଦରକାର ପଡ଼ୁଛି ମହମ ଗୁଡ଼ା, ଯେଉଁ କ୍ୟାଣ୍ଡେଲ୍ ସମସ୍ତଙ୍କର ସବୁବେଳେ ହିଁ ଦରକାର ପଡ଼ୁଛି। ମୁଁ ଆକୁ ତରଳେଇ ଦେଉଛି। ଦେଖନ୍ତୁ, ତରଳେଇ ଦେଲା ପରେ କ'ଣ କରିବେ ନା, ସେ ଦୀପରେ ଦେବି ଆଉ ଟିକେ ପାଣିଟାକୁ ଗରମ କରିଦେବେ। ଗ୍ୟାସ୍ରେ ପାଣି ଗରମ କରିଦେବେ। ଗରମ କରିକି ଏଟାକୁ ଦେବେ, ହେଲା ତରଳିଯିବ। ମ୍ୟାକ୍ସିମମ୍ 3-4 ମିନିଟ୍ ଭିତରେ ତରଳିଯିବ, ହେଲା। ତ ଏଇଠି ଡାଇରେକ୍ଟ ଚୁଲିରେ ବସେଇଲେ କ'ଣ କି ତା'ର ଗୋଟେ ଭଲ ପୋଡ଼ି ପାଡ଼ିଯିବ। ତେଣୁ ଦେଖନ୍ତୁ, ମୁଁ ଏଠି ଦୀପଟା ସଜେଇ ଦେଉଛି। ସଜେଇ ଦେଇକି ଏଥିରେ ଦେବି ସୂତା। ଏଇ ସୂତା ବି ସମସ୍ତଙ୍କ ଘରେ ପ୍ରାୟ ଥାଏ, ଯେଉଁ ଆମର କପା ସୂତା ଥାଏ। ଟିକେ ରବର ସୂତା, ଇଲାଷ୍ଟିକ୍ ଯେଉଁଥିରେ ସିଫନ୍ ଥିବ ସେଇ ସୂତା ଦେବେନି। ଯେଉଁଟା ପଇତା ସୂତା, କପା ସୂତା ହୁଏ, ବ୍ରତ ତିଆରି କରାହୁଏ, ସେଇ ସୂତା ଦେବେ। ଦେଖନ୍ତୁ, ଶୁଖିଗଲା ପରେ ଦୀପ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଦେଖାହେଉଛି। ଯେହେତୁ ସେଇଟା ତରଳିଗଲା, ଯେଉଁ କଲରଫୁଲ୍, ଆର ବର୍ଷ ମୁଁ କଲର୍ କରିଥିଲି, ନେକ୍ସଟ ଇୟର୍ରେ ମୁଁ କଲର୍ ଦେଇ କରିଥିଲି କ୍ୟାଣ୍ଡେଲ୍ ଗୁଡ଼ାକ। ତେଣୁ ମୋର ରଖିଥିଲି ତ ୟୁଜ୍ କରିନଥିଲି, ସେଟାକୁ ଦେଇଦେଲି। ଦେଖନ୍ତୁ, ଏମିତି ସଜେଇ ଦେବେ। ଆହୁରି କିଛି କ୍ରାଫ୍ଟ ବଗେରା ହେଇପାରିଥାନ୍ତା, ତ ଏଇଠି ମୋତେ ସମୟ ନଥିବା ଯୋଗୁଁ ମୁଁ କରିପାରିଲିନି। ଏଇ ସୂତା ମୁଁ ନେଇଛି, ଏଇ ସୂତା ବି ସମସ୍ତଙ୍କ ଘରେ ଥାଏ। ଏମିତି ବନେଇବେ, ସୁନ୍ଦର ଦିଶିବ ଆଖିକି ଟିକେ। ଆମ ସାହି ଭିତରେ କି ଆମ କଲୋନୀ ଭିତରେ ଟିକେ ମାନେ ଆଉ ଟିକେ ଡିଫରେଣ୍ଟ ଦେଖାଯିବାର ଥିଲା। ତେଣୁ ଏଇଠି ମୁଁ କ'ଣ କରିଛି ଦେଖନ୍ତୁ, ଏଇ ସୂତା ଗୁଡ଼ା ପୁରା ଆଗ ସଜେଇକି ଦେଇଦେବେ। ସୂତା ଗୁଡ଼ା ଟିକେ ସଜେଇକି, ଯେଉଁଟାକି ଦୁଇ ଫାଳ ହେଇକି ରହିବନି, ଗୋଟେ ଫାଳ ହେଇକି ରହିବ, ହେଲା। ସମୟ ଅଭାବ ଯୋଗୁଁ ଦୀପର ଷ୍ଟାଇଲ୍, ମାନେ ଯେଉଁ କ୍ୟାଣ୍ଡେଲର ଅଲଗା ଷ୍ଟାଇଲ୍ କରିପାରିଲିନି। କେବଳ ଦୀପ ଥିଲା ଯେହେତୁ, ମୁଁ ଟିକେ ଦୀପରେ ବନେଇଦେଲି। ଆଉ ଦୀପ ଜଳୁଛି, ଭଲ ଜଳିବ ବି। ଦେଖିବେ, ଦେଖନ୍ତୁ, ଏମିତି ଦେଇଦେବେ। ଦେଇଦେଲେ ବଢ଼ିଆ ଦେଖାଯିବ। ତାପରେ ସେଇ ତରଳିବା ମହମ ଗୁଡ଼ାକ ଆ ଭିତରେ ଦେଇଦେବେ। ଦେଖନ୍ତୁ, ଏମିତି ସବୁ ଦେଇଦେବେ, ପୁରା ଟୋଟାଲ୍ ଫୁଲ୍ ଫୁଲ୍ କରିଦେବେ। ଯେତିକି ଯେତିକି ହେବ ସେତିକି ଦେବେ। ତ ଏଇଟା ବହୁତ ସମୟ ଜଳିବ, କିଛି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ମୋର ଦୀପ ସହିତ ଦୀପ ବି ଜଳିବ, କ୍ୟାଣ୍ଡେଲ୍ ବି ନଷ୍ଟ ହେବନି। ଯେଉଁ ମହମଟା ତରଳିକି ତଳେ ପଡ଼ିଯାଏ, ସିଏ ବି ନଷ୍ଟ ହେବନି। ତ ଏଇଠି କିଛି ସମୟ ଛାଡ଼ିଦେବେ, 15-20 ମିନିଟ୍ ଛାଡ଼ିଦେଲା ପରେ ଦେଖିବେ ପୁରା ଟାଣ ଟାଣ ହେଇଯାଇଥିବ, ବହୁତ ବଢ଼ିଆ ଦେଖାଯାଉଥିବ, ଆଖିକୁ ସୁନ୍ଦର ଦିଶିବ। ଏଇଟା କାହିଁ କଳା ଦେଖାଯାଉଛି କହିଲେ, ଏଇଟା କଲରଫୁଲ୍ କଲର୍ ମହମଟା ଥିଲା ମୋର। ତ ଶୁଖିଗଲା ପରେ ନର୍ମାଲ୍ ଆସିବ ଭାରି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଧୀରେ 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 ଶୁଖିବାକୁ ଲାଗୁଛି, ମାନେ ଟାଣ ହେବାକୁ ଲାଗୁଛି। ତ ଏଇଠି ବଢ଼ିଆ ହେଇଗଲା। ତାପରେ ଦୀପ ଜଳେଇକି ଦେଖିବା। ଆପଣମାନେ ଏମିତି ବନାନ୍ତୁ, ଭଲ ଲାଗିବ ଆଖିକୁ। ଏମିତି କଲେ ମାନେ ନିଜକୁ ଟିକେ ଆମେ ଘରେ କିଛି ବନେଇ ପାରିଲେ। ତ ଏଇଠି ଏଇଟା ତ ଝିଅ ପିଲାଙ୍କର ପ୍ରାୟ ଏଇ କାମ ହୁଏ। ତ ଏଇଠି ସୁନ୍ଦର ଦେଖାଯାଉଛି, ୱାଓ ବାଲା, କେତେ ବଢ଼ିଆ ହେଇଛି। ଆପଣମାନେ ଏମିତି କରିବେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମୁଁ ଟିକେ ଜଳେଇକି ଦେଖୁଛି। ଦେଖନ୍ତୁ, ଏଇଠି ସାଙ୍ଗେ ସାଙ୍ଗେ ପରୀକ୍ଷା କରିଦେବାର ଅଛି। ତ ମୁଁ ଜଳେଇଦେଲି। ଦେଖନ୍ତୁ, ଜଳୁଛି ପୁରା ସ୍ଲୋ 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 ଜଳିବ। ଦୁଇଟା ଲଗେଇଦେଲି, ଆଉ ରାତିରେ ଲଗା ହେବ ତ ଦୁଇଟା ଲଗେଇଦେଲି। ତ thank you, happy Diwali, happy Diwali, happy Diwali, bye bye, Jay Jagannath.